ଚାଳକ ଥିଲେ ରେଞ୍ଜର ଭିଣୋଇ, ରାଜପଥରୁ ବେଆଇନ ଭାବରେ ଆଦାୟ କରୁଛନ୍ତି ଜରିମାନା। 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ବସ୍ତା ଥାନା ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ବେଆଇନ ଭାବରେ ଚାଲିଛି ଜରିମାନା ଆଦାୟ। ବସ୍ତାର ଅଶୋକ ମହାନ୍ତି ଓରଫ ଟୁନା ବାବୁ ବନ ବିଭାଗର କୌଣସି କର୍ମଚାରୀ ନ ହୋଇ ମଧ୍ୟ ନିଜକୁ ବନ ବିଭାଗର କର୍ମଚାରୀ କହି ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ମାଲ ବୋଝେଇ ଗାଡ଼ିରୁ ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳିଛି। ଅଶୋକ ମହାନ୍ତିଙ୍କର ଶାଳକ ଦୀର୍ଘ 8 ବର୍ଷ ଧରି ଜଳେଶ୍ୱର ବନ ବିଭାଗ କାର୍ଯ୍ୟାଳୟରେ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। କେବେଠାରୁ ଏ ବାବୁ ଜଣଙ୍କର ବଦଳି ହୋଇସାରିଲାଣି। ଏବେ ବି ଅଶୋକ ମହାନ୍ତି ବେଆଇନ ଭାବରେ ବନ୍ୟଜାତ ଦ୍ରବ୍ୟ ପରିବହନ କରୁଥିବା ଯାନବାହନରୁ ଜରିମାନା ଆଦାୟ କରୁଛନ୍ତି। କାହା ବଳରେ ବଳିଆନ ଇଏ ବ୍ୟକ୍ତି ଜଣଙ୍କ? ୟାଙ୍କ ପଛରେ କାହାର ହାତ ରହିଛି? ବନ ବିଭାଗ କାହିଁକି କିଛି ପଦକ୍ଷେପ ନେଉନାହିଁ, ଏନେଇ ଅଭିଯୋଗ ହୋଇଛି।
ମୁଁ ବସେ, ଖାଲି ଖାଲି ବସେ, ଗେଟ୍ ନାହିଁ ତ ଖାଲି ଖାଲି ବସେ। ଝରକା ଦୋକାନ ଗୁଡ଼ା ସବୁ ସାଇଡ଼୍ରେ ଖୋଲା ହେଇଛି ନା, ସେମିତି ବସି ଏଠି। ଦୋକାନ ମୋର ଖୋଲିବ, ସେମିତି ବସି ଦୋକାନ ନା, ସେଗୁଡ଼ା ବସିନି। ମୁଁ ତ ଏଇ ମୁଁ ଏବେ ଆଇଲି ନା। ମୋ କଥାଟା ଶୁଣନ୍ତୁ, ମୋ କଥାଟା ନା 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 ନା, ଆରେ କିଛି ନା, କିଛି ନା, ସେଇ ପତର ଗାଡ଼ିରେ ବା ମୁଁ ତ ନେଲି ପଇସାଟା, ତା ରିଜଲ୍ଟ ମୋତେ ଦେଖିଲେ ଟିକେ। ଆଉ କଥା ତ ହଉଛି ସେଇଟା, ସେ ଟେମ୍ପୁ ବାଲା କ'ଣ କହିବେ ଆଜ୍ଞା? ନା ନା, ଟେମ୍ପୁ ବାଲା କ'ଣ କହିବେ? ନା ନା ନା, ଅଲଗା ଲୋକ। ମୁଁ ବସିବି ଖାଲି ଖାଲି ଆଜ୍ଞା, ଗେଟ୍ ଫେଟ୍ କିଛି ନାହିଁ ପରା। କେହି ଦେଇନାହାନ୍ତି, କେହି ନା, କେହି ନା। ମୋର ବସିଛି ଏମିତି, ଗେଟ୍ ଥିଲା ତ ମୁଁ ଆଗରୁ ଥିଲି ନା। ନା ନା ନା, ଏବେ ନାହିଁ, ବସିଛି ଏମିତି ଆସେ ଆଉ। ଆରେ ମୁଁ କରିବି କ'ଣ, ଘରେ ବସି ଆସି ବସିଛି ଏଠି, ଆଉ କ'ଣ? ନା, ଚାନ୍ଦା କାହିଁ ଆଦାୟ କରିବି? ନା ନା ନା, ଚାନ୍ଦା ଆଦାୟ କରିବି? ଆରେ ନା ନା, ଆପଣ କହିଲେ ଖାଲି ହେଇଯିବ ନା, ମୁଁ କୌଣସି ଗାଡ଼ି ଚାନ୍ଦା ଫାନ୍ଦା ଆଦାୟ କରେ।
ଶାଳକ ଥିଲେ ରେଞ୍ଜର ଭିଣୋଇ, ରାଜପଥରୁ ବେଆଇନ ଭାବରେ ଆଦାୟ କରୁଛନ୍ତି ଜରିମାନା। 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ବସ୍ତା ଥାନା ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ବେଆଇନ ଭାବରେ ଚାଲିଛି ଜରିମାନା ଆଦାୟ। ବସ୍ତାର ଅଶୋକ ମହାନ୍ତି ଓରଫ ଟୁନା ବାବୁ ବନ ବିଭାଗର କୌଣସି କର୍ମଚାରୀ ନ ହୋଇ ମଧ୍ୟ ନିଜକୁ ବନ ବିଭାଗର କର୍ମଚାରୀ କହି ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ମାଲ ବୋଝେଇ ଗାଡ଼ିରୁ ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳିଛି। ଅଶୋକ ମହାନ୍ତିଙ୍କର ଶାଳକ ଦୀର୍ଘ 8 ବର୍ଷ ଧରି ଜଳେଶ୍ୱର ବନ ବିଭାଗ କାର୍ଯ୍ୟାଳୟରେ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। କେବେଠାରୁ ଏ ବାବୁ ଜଣଙ୍କର ବଦଳି ହୋଇସାରିଲାଣି। ଏବେ ବି ଅଶୋକ ମହାନ୍ତି ବେଆଇନ ଭାବରେ ବନ୍ୟଜାତ ଦ୍ରବ୍ୟ ପରିବହନ କରୁଥିବା ଯାନବାହନରୁ ଜରିମାନା ଆଦାୟ କରୁଛନ୍ତି। କାହା ବଳରେ ବଳିଆନ ଇଏ ବ୍ୟକ୍ତି ଜଣଙ୍କ? ୟାଙ୍କ ପଛରେ କାହାର ହାତ ରହିଛି? ବନ ବିଭାଗ କାହିଁକି କିଛି ପଦକ୍ଷେପ ନେଉନାହିଁ, ଏନେଇ ଅଭିଯୋଗ ହୋଇଛି।
ମୁଁ ବସେ, ଖାଲି ଖାଲି ବସେ, ଗେଟ୍ ନାହିଁ ତ ଖାଲି ଖାଲି ବସେ। ଝରକା ଦୋକାନ ଗୁଡ଼ା ସବୁ ସାଇଡ଼୍ରେ ଖୋଲା ହେଇଛି ନା, ସେମିତି ବସି ଏଠି। ଦୋକାନ ମୋର ଖୋଲିବ, ସେମିତି ବସି ଦୋକାନ ନା, ସେଗୁଡ଼ା ବସିନି। ମୁଁ ତ ଏଇ ମୁଁ ଏବେ ଆଇଲି ନା। ମୋ କଥାଟା ଶୁଣନ୍ତୁ, ମୋ କଥାଟା ନା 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 ନା, ଆରେ କିଛି ନା, କିଛି ନା, ସେଇ ପତର ଗାଡ଼ିରେ ବା ମୁଁ ତ ନେଲି ପଇସାଟା, ତା ରିଜଲ୍ଟ ମୋତେ ଦେଖିଲେ ଟିକେ। ଆଉ କଥା ତ ହଉଛି ସେଇଟା, ସେ ଟେମ୍ପୁ ବାଲା କ'ଣ କହିବେ ଆଜ୍ଞା? ନା ନା, ଟେମ୍ପୁ ବାଲା କ'ଣ କହିବେ? ନା ନା ନା, ଅଲଗା ଲୋକ। ମୁଁ ବସିବି ଖାଲି ଖାଲି ଆଜ୍ଞା, ଗେଟ୍ ଫେଟ୍ କିଛି ନାହିଁ ପରା। କେହି ଦେଇନାହାନ୍ତି, କେହି ନା, କେହି ନା। ମୋର ବସିଛି ଏମିତି, ଗେଟ୍ ଥିଲା ତ ମୁଁ ଆଗରୁ ଥିଲି ନା। ନା ନା ନା, ଏବେ ନାହିଁ, ବସିଛି ଏମିତି ଆସେ ଆଉ। ଆରେ ମୁଁ କରିବି କ'ଣ, ଘରେ ବସି ଆସି ବସିଛି ଏଠି, ଆଉ କ'ଣ? ନା, ଚାନ୍ଦା କାହିଁ ଆଦାୟ କରିବି? ନା ନା ନା, ଚାନ୍ଦା ଆଦାୟ କରିବି? ଆରେ ନା ନା, ଆପଣ କହିଲେ ଖାଲି ହେଇଯିବ ନା, ମୁଁ କୌଣସି ଗାଡ଼ି ଚାନ୍ଦା ଫାନ୍ଦା ଆଦାୟ କରେନି।
ଶାଳକ ଥିଲେ ରେଞ୍ଜର ଭିଣୋଇ, ରାଜପଥରୁ ବେଆଇନ ଭାବରେ ଆଦାୟ କରୁଛନ୍ତି ଜରିମାନା। 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ବସ୍ତା ଥାନା ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ବେଆଇନ ଭାବରେ ଚାଲିଛି ଜରିମାନା ଆଦାୟ। ବସ୍ତାର ଅଶୋକ ମହାନ୍ତି ଓରଫ ଟୁନା ବାବୁ ବନ ବିଭାଗର କୌଣସି କର୍ମଚାରୀ ନ ହୋଇ ମଧ୍ୟ ନିଜକୁ ବନ ବିଭାଗର କର୍ମଚାରୀ କହି ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ମାଲ ବୋଝେଇ ଗାଡ଼ିରୁ ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳିଛି। ଅଶୋକ ମହାନ୍ତିଙ୍କର ଶାଳକ ଦୀର୍ଘ 8 ବର୍ଷ ଧରି ଜଳେଶ୍ୱର ବନ ବିଭାଗ କାର୍ଯ୍ୟାଳୟରେ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। କେବେଠାରୁ ଏ ବାବୁ ଜଣଙ୍କର ବଦଳି ହୋଇସାରିଲାଣି। ଏବେ ବି ଅଶୋକ ମହାନ୍ତି ବେଆଇନ ଭାବରେ ବନ୍ୟଜାତ ଦ୍ରବ୍ୟ ପରିବହନ କରୁଥିବା ଯାନବାହନରୁ ଜରିମାନା ଆଦାୟ କରୁଛନ୍ତି। କାହା ବଳରେ ବଳିଆନ ଇଏ ବ୍ୟକ୍ତି ଜଣଙ୍କ? ୟାଙ୍କ ପଛରେ କାହାର ହାତ ରହିଛି? ବନ ବିଭାଗ କାହିଁକି କିଛି ପଦକ୍ଷେପ ନେଉନାହିଁ, ଏନେଇ ଅଭିଯୋଗ ହୋଇଛି।
ମୁଁ ବସେ, ଖାଲି ଖାଲି ବସେ, ଗେଟ୍ ନାହିଁ ତ ଖାଲି ଖାଲି ବସେ। ଝରକା ଦୋକାନ ଗୁଡ଼ା ସବୁ ସାଇଡ଼୍ରେ ଖୋଲା ହେଇଛି ନା, ସେମିତି ବସି ଏଠି। ଦୋକାନ ମୋର ଖୋଲିବ, ସେମିତି ବସି ଦୋକାନ ନା, ସେଗୁଡ଼ା ବସିନି। ମୁଁ ତ ଏଇ ମୁଁ ଏବେ ଆଇଲି ନା। ମୋ କଥାଟା ଶୁଣନ୍ତୁ, ମୋ କଥାଟା ନା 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 ନା, ଆରେ କିଛି ନା, କିଛି ନା, ସେଇ ପତର ଗାଡ଼ିରେ ବା ମୁଁ ତ ନେଲି ପଇସାଟା, ତା ରିଜଲ୍ଟ ମୋତେ ଦେଖିଲେ ଟିକେ। ଆଉ କଥା ତ ହଉଛି ସେଇଟା, ସେ ଟେମ୍ପୁ ବାଲା କ'ଣ କହିବେ ଆଜ୍ଞା? ନା ନା, ଟେମ୍ପୁ ବାଲା କ'ଣ କହିବେ? ନା ନା ନା, ଅଲଗା ଲୋକ। ମୁଁ ବସିବି ଖାଲି ଖାଲି ଆଜ୍ଞା, ଗେଟ୍ ଫେଟ୍ କିଛି ନାହିଁ ପରା। କେହି ଦେଇନାହାନ୍ତି, କେହି ନା, କେହି ନା। ମୋର ବସିଛି ଏମିତି, ଗେଟ୍ ଥିଲା ତ ମୁଁ ଆଗରୁ ଥିଲି ନା। ନା ନା ନା, ଏବେ ନାହିଁ, ବସିଛି ଏମିତି ଆସେ ଆଉ। ଆରେ ମୁଁ କରିବି କ'ଣ, ଘରେ ବସି ଆସି ବସିଛି ଏଠି, ଆଉ କ'ଣ? ନା, ଚାନ୍ଦା କାହିଁ ଆଦାୟ କରିବି? ନା।
ନା ନା, ଚାନ୍ଦା ଆଦାୟ କରିବି? ଆରେ ନା ନା, ଆପଣ କହିଲେ ଖାଲି ହେଇଯିବ ନା, ମୁଁ କୌଣସି କାହାଠୁ ଚାନ୍ଦା ଫାନ୍ଦା ଆଦାୟ କରେନି।